ଶ୍ରୀମନ୍ଦିରରେ ଚୁଲି ଭାଙ୍ଗିବା ସ୍ୱୀକାର କଲା ଅଭିଯୁକ୍ତ। କଳା ପାହାଡ଼ ସାଜି ଭାଙ୍ଗିଥିଲେ ଚୁଲି। ଗିରଫ ହେଲେ ଶ୍ରୀମନ୍ଦିର ଚୁଲି ଭାଙ୍ଗିଥିବା ସନ୍ଦିଗ୍ଧ ଅଭିଯୁକ୍ତ। ଶ୍ରୀମନ୍ଦିର ରୋଷଶାଳା ଘରେ ପଶି ଚୁଲି ଭାଙ୍ଗିଥିବାରୁ ପୁରୀ ପୋଲିସ ଦ୍ୱାରା ତାଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତଙ୍କ ନାଁ ହେଉଛି ଜେ ମହାପାତ୍ର, ଘର ଖୋର୍ଦ୍ଧା, ବୟସ 30। ଗତକାଲି ଖୋର୍ଦ୍ଧା ଓ ପୁରୀ ଜିଲ୍ଲା ସୀମାରୁ ଜେ ମହାପାତ୍ରଙ୍କୁ ଉଠାଇ ଆଣି ଏକ ଗୁପ୍ତ ସ୍ଥାନରେ ପଚରାଉଚରା କରୁଥିଲେ ପୁରୀ ପୋଲିସ। ସେ ନିଜେ ଶ୍ରୀମନ୍ଦିରରେ ଚୁଲି ଭାଙ୍ଗିଥିବା ଘଟଣାକୁ ସ୍ୱୀକାର କରିଥିବା ସ୍ପଷ୍ଟ କରିଛନ୍ତି ପୁରୀ ଏସ୍ପି କନୱର ବିଶାଲ ସିଂ। ଅଭିଯୁକ୍ତ ଜଣକ ଘଟଣା ଦିନ ଶ୍ରୀମନ୍ଦିର ଆସି ବୁଲିଥିବା ବେଳେ ସେ କିଛି ଅସହଜ ଅନୁଭବ କଲେ। ତାପରେ ରୋଷ ଘରକୁ ଯାଇ ଏପରି କାଣ୍ଡ ଘଟାଇଥିଲେ। ସେଠାରୁ ସେ ପୁରୀ ସି ବିଚ୍କୁ ଚାଲିଗଲେ। ସେଠାରେ ଗାଧୋଇ ଟ୍ରେନ୍ରେ ଫେରାର ହୋଇଯାଇଥିଲେ। ଏହି ସମସ୍ତ ଘଟଣା ଅଭିଯୁକ୍ତ ଜଣକ ଜେରା ବେଳେ ସତ ଉଗାଳିଛି। ଏହା ସହ ଏକ ସମ୍ବେଦନଶୀଳ ଘଟଣା ହୋଇଥିବା ବେଳେ ଅଭିଯୁକ୍ତକୁ ଧରିବା ପୁରୀ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ହୋଇଥିଲା। ଏଥିନିମନ୍ତେ ଏକାଧିକ ଟିମ୍ ଗଠନ ସହ ସାଧାରଣ ଲୋକଙ୍କ ସାହାଯ୍ୟ ନିଆଯାଇଥିଲା। ତାଙ୍କୁ ଚିହ୍ନଟ ପାଇଁ ସିସିଟିଭି ଫୁଟେଜ୍ ଯାଞ୍ଚ ସହ ପ୍ରାୟ 100ରୁ ଉର୍ଦ୍ଧ୍ୱ ସେବାୟତ, ମନ୍ଦିର କର୍ମଚାରୀ ପ୍ରମୁଖଙ୍କୁ ପଚରାଉଚରା କରାଯାଇଥିଲା। ଏକାଧିକ ଟିମ୍ ମେମ୍ବର ବିଭିନ୍ନ ଷ୍ଟେସନକୁ ଯାଇ ପଚରାଉଚରା କଲେ। ଏହାପରେ ଅଭିଯୁକ୍ତଙ୍କୁ ଧରି ଗତକାଲି ରାତିରେ ପୁରୀ ଅଣାଯାଇଥିବା ଜଣାପଡ଼ିଛି। ପ୍ରଥମ ପର୍ଯ୍ୟାୟ ଜେରା ସରିଥିବା ବେଳେ ଆଜି ଅଭିଯୁକ୍ତ ଜେ ମହାପାତ୍ରଙ୍କୁ କୋର୍ଟ ଚାଲାଣ କରାଯିବ। ତେବେ 80ରୁ ଉର୍ଦ୍ଧ୍ୱ ଚୁଲିକୁ କିପରି, କାହା ସାହାଯ୍ୟରେ ଓ କାହିଁକି ଭାଙ୍ଗିଲା, ତାହାର ତଦନ୍ତ ଚାଲିଛି।
ପାଇଁ ସେ ଗୋଟେ ଏକ୍ୟୁଜ୍ଡ ଥିଲା, ଯାହାକୁ ଆମକୁ ଖୋଜିବାର ଥିଲା। ଆମେ ପ୍ରୋଫେସନାଲ ଇନଭେଷ୍ଟିଗେସନ करके ମଲ୍ଟିପଲ୍ ଟିମ୍ର ଗଠନ करके ତାକୁ ଆଇଡେଣ୍ଟିଫାଇ କରୁଛୁ, ତାକୁ ଆମେ ଆରେଷ୍ଟ କରୁଛୁ और जो जो ସେ ଘଟନ କରିଛି, ଇଲିଗାଲ କାମ କରିଛି, ଆଇନ ଅନୁସାର ଷ୍ଟ୍ରିଞ୍ଜେଣ୍ଟ ସେକ୍ସନ ଲଗାଇକି ଆମେ ତାକୁ ଫରୱାର୍ଡ
ସାର୍, ସିନ୍ ରିଆକ୍ସନ କରାଯିବ କି, ସିନ୍ ରିକ୍ରିଏସନ କରାଯିବ କି ସାର୍?
ଏବେ ଆମର ତର୍ଜମା ଚାଲିଛି। ଏଠି ସିମୁଲେସନ ହେବ କି କୋଉ କୋଉ ଜାଗାରେ ସେ ଯାଇଛି। ତାର ଫର୍ଷ୍ଟ ଫେଜ୍ ଆଜି ଆମେ ଦେଖିଲୁଣି। ଫର୍ଦର ଦରକାର ପଡ଼ିଲା ଆମେ ତାକୁ ରିମାଣ୍ଡକୁ ବି ଆଣିବୁ।
ପ୍ରାଥମିକ ତଦନ୍ତରୁ ଅଭିଯୁକ୍ତ ଜଣକ ନିଜେ ଏସବୁ କାଣ୍ଡ ଘଟାଇଥିବା ବେଳେ ଏଥିରେ ଆଉ କେହି ସମ୍ପୃକ୍ତ ନଥିବା ଅଭିଯୁକ୍ତ ଜଣକ ମାନିଛି। ଆବଶ୍ୟକ ପଡ଼ିଲେ ଅଭିଯୁକ୍ତକୁ ରିମାଣ୍ଡରେ ଅଣାଯାଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇପାରେ। ଏନେଇ କୌଣସି ଲିଖିତ ମାମଲା ରୁଜୁ ହୋଇନି ବୋଲି କହିଛନ୍ତି SP. Bureau report, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।